ଆଉ ମହିଳାମାନେ ଏକୁଟିଆ ଗଲେ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ। ଆଉ ମହିଳାମାନଙ୍କୁ ଏକୁଟିଆ ଦେଖି ବ୍ୟବହାର ଖରାପ କରିବା ସମ୍ଭବ ହେବ ନାହିଁ। ଏମିତି ଏକ ସୁନ୍ଦର ବିଜ୍ଞାନ ପ୍ରୋଜେକ୍ଟଟେ କରିଛନ୍ତି ଡେରାବିଶ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଜଣେ ଛାତ୍ରୀ, ଯାହାର ନାଁ ରଖିଛନ୍ତି ଓମେନ୍ ସେଫ୍ଟି କ୍ଲୋରୋଫର୍ମ ଇଞ୍ଜେକ୍ଟର। ଏହି ପ୍ରୋଜେକ୍ଟ ମାଧ୍ୟମରେ ସେ ସଚେତନ କରିବାକୁ ଚାହୁଁଛନ୍ତି ଯେ ଆଉ ମହିଳାମାନେ ନିଜକୁ ଅନସେଫ୍ ମନେ କରିବା ଉଚିତ ହେବ ନାହିଁ।
Renisha and I am from Derabis High School. My guide teacher name is Rakesh Roshan Swain. My project name is Women Safety Chloroform Injector. ଦିନକୁ ଦିନ ଯେଉଁ ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର ବଢ଼ିବାକୁ ଲାଗିଛି, ସେଥିପାଇଁ ଆମେ ଏକ ଉଚ୍ଚକୋଟୀର ମଡ଼େଲଟିଏ ପ୍ରସ୍ତୁତ କରୁଛୁ। ଯଦି କୌଣସି ମହିଳା ଏକୁଟିଆ ରାସ୍ତାରେ ଯାଉଥିବା ବେଳେ ତା ସାଙ୍ଗରେ କେହି ଦୁର୍ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ସେ ଏମର୍ଜେନ୍ସି କି ବଟନକୁ ପ୍ରେସ୍ କରିବା ମାତ୍ରେ ତା ଲକେଟ୍ରେ ଥିବା ଗୋଟିଏ DC ପମ୍ପଟା କ୍ଲୋରୋଫର୍ମକୁ ଇଞ୍ଜେକ୍ଟ କରିବ ଏବଂ ସେ ସାମ୍ନାରେ ଯେଉଁ ବ୍ୟକ୍ତି ତା ସାଙ୍ଗରେ ଜବରଦସ୍ତି କରିବାକୁ ଚାହୁଁଛି, ତା ଉପରେ କ୍ଲୋରୋଫର୍ମଟି ସ୍ପ୍ରେଡ୍ ହେବ। ଏବଂ ତା ସହିତ ଆମେ ଏଠି ଗୋଟିଏ ମାଇକ୍ରୋ କଣ୍ଟ୍ରୋଲର ଲାଗିଛି, କିନ୍ତୁ ବାସ୍ତବରେ ଆମର ଗୋଟିଏ ଏଠି GPS system ଲାଗିବ। ଏଟା ମାଇକ୍ରୋ କଣ୍ଟ୍ରୋଲର କମ୍ପ୍ୟୁଟର ଦ୍ୱାରା ଆମେ କୋଡ଼ିଂରେ ଗୋଟିଏ ଲୋକେସନଠୁ ଏବେ ଲଗେଇ ଦେଇଛୁ, କିନ୍ତୁ GPS system ଲାଗିଲେ ବାସ୍ତବରେ ଯେଉଁ ଲୋକେସନ୍ ତା ଝିଅର ଅଛି, ସେ ଲୋକେସନଟା ଯିବ ତାଙ୍କ ପୋଲିସ ଷ୍ଟେସନକୁ ଏବଂ ତାଙ୍କ ଘରବାଲା ପାଖକୁ। ଏବେ ଆମ ଯେଉଁ ଲୋକେସନ୍ ଅଛି, ସେ ଲୋକେସନଟା ମେସେଜରେ ଆସିଯିବ ଆମ ଫୋନ୍କୁ, ଗୋଟେ ଆପ୍ରେ କନେକ୍ଟ କଲେ ଆସିଯିବ। ଏ ବ୍ଲୁଟୁଥ୍ ସିଷ୍ଟମ୍ ଜରିଆରେ ଗୋଟେ ସେ ମେସେଜଟା ଆସିବ। କିନ୍ତୁ ଯେ ବାସ୍ତବରେ ଆମେ ଯେତେବେଳେ GSM system ଲଗେଇବୁ, ସେତେବେଳେ ସେ ମେସେଜଟା କେଉଁ ଲୋକଙ୍କ, କେଉଁ ବ୍ୟକ୍ତି ଆଖପାଖରେ ଯେ ପୋଲିସ ଷ୍ଟେସନ୍ ଥାଉ କିମ୍ବା କେଉଁ ଘର ଥାଉ, ତା ପାଖରେ ସେ ମେସେଜଟା ଯିବ ଏବଂ ଲୋକେସନଟା ପୁରା ଯିବ। ସେ ଲୋକେସନଠୁ ଆମେ ଗୁଗଲ୍ ମ୍ୟାପ୍ରେ ପକାଇଲେ ସେ ଲୋକେସନଟା ଆମେ ପାଇଯିବା। ଏବଂ ଏହାଦ୍ୱାରା ଯେ କେସ୍ ଏତେ ବଢ଼ୁଛି, 2021 ମସିହାରେ 31,667 ଯେଉଁ ରେପ୍ କେସ୍ ହେଇଥିଲା, ସେତେ ରେପ୍ କେସ୍ ସବୁକୁ ରୋକାଯାଇପାରିବ। ଏବଂ ଆମେ ଫ୍ୟୁଚରରେ ଆଉ ଟିକେ ଡେଭଲପ୍ କରିବାକୁ ଚାହିଁବୁ, ବିନା ଇଣ୍ଟରନେଟ୍ରେ ଏହାକୁ କରିବାକୁ ଚାହିଁବୁ।
ତାରଟା ଲାଗିଛି, ଯୋଉ ତାରଟା ଲଗେଇଛ, ସବୁବେଳେ ଯୋଉ ଝିଅଟା ଯିବ ବଡିରେ ସବୁବେଳେ ଲାଗିକି ଏମିତି ରହିପାରିବ?
ଆଜ୍ଞା। ଆଜ୍ଞା। ନା, ସେଟା ଆମେ କରିବ, ମାନେ ଏଥିରେ ବ୍ୟାଟେରୀ ଲଗେଇବୁ। ସେ ବ୍ୟାଗ୍ରେ ନେଇକି ଯାଇପାରିବ କିମ୍ବା ଆମେ ଡ୍ରେସ୍ରେ ନେଇକି ଯାଇପାରିବ, କୌଣସି ଅର୍ଣ୍ଣାମେଣ୍ଟସରେ ସେଇଟା ଲଗେଇ ଯାଇପାରିବ ସେ ଝିଅ ପିଲା।